ଅଙ୍ଗନବାଡ଼ି କେନ୍ଦ୍ର ସରକାରୀ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଏହି କେନ୍ଦ୍ରର ଦିଦି। ଉତ୍ତମ ପରିବେଶ, ଶୈକ୍ଷିକ ବାତାବରଣ ସମସ୍ତଙ୍କୁ ଆକୃଷ୍ଟ କରୁଛି। ଦିଦି ଓ ସହାୟିକାଙ୍କ ପରିଶ୍ରମ ଏହି କେନ୍ଦ୍ରକୁ କରିଛି ଅନନ୍ୟ। ଛୁଟିଛି ରାଜ୍ୟପାଳ, ନେତା ଓ ମନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କ ସୁଅ।
ଚାରିଆଡ଼େ ଲାଗିଛି ସୁନ୍ଦର ଗଛ, ତା ସାଙ୍ଗକୁ ରହିଛି ବିଭିନ୍ନ ଖେଳ ସାମଗ୍ରୀ। ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ରୁଗୁଡ଼ିପାଲି ଅଙ୍ଗନବାଡ଼ି କେନ୍ଦ୍ର ଖର ଦୃଶ୍ୟ। ଆଉ କୁନି କୁନି ପିଲାଙ୍କ ମୁହଁରୁ ବାହାରୁଛି ସବୁ ପ୍ରଶ୍ନର ଉତ୍ତର। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ପୃଷ୍ଟି ଯୋଜନାରେ ବାଳିକାଙ୍କୁ ପୁଷ୍ଟିକର ଖାଦ୍ୟ ସହ ସଚେତନତା କରାଉଛନ୍ତି ଦିଦି। ଗର୍ଭବତୀମାନେ କିଭଳି ସୁସ୍ଥ ଶିଶୁ ଜନ୍ମ ଦେଇପାରିବେ ଉଦ୍ୟମ କରୁଛନ୍ତି ଦିଦି। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଅଣ୍ଡା, ଛତୁଆ, ଖଜରା, ମୁଢ଼ି ଆଉ ଚଣାର ସୁଷମ ବଣ୍ଟନ କରାଯାଉଛି, ଯେଉଁଥିପାଇଁ ସେମାନେ ସମସ୍ତଙ୍କ ପ୍ରିୟ ହୋଇପାରିଛନ୍ତି।
କିଶୋରୀ ବାଳିକା ମାନକେ ଦିଦି ଡକଉଛନ୍ ଆଉ ଆମର ସ୍ୱାସ୍ଥ୍ୟ ସଚେତନତା ବିଷୟରେ ଆମକେ ମିଟିଂ କରାସନ୍ ଆଉ IFA tablet ଦିଆଯାଏସି, ଯାହାଫଳରେ ଆମକୁ ରକ୍ତହୀନତା ନାଇଁ ହେବା। ମୁଖ୍ୟମନ୍ତ୍ରୀଙ୍କର ପୁଷ୍ଟି ଯୋଜନା ଆଡ଼ୁ ଆମକେ ମୁଢ଼ି ଆଉ ଚଣା ମିଳୁଛି, ଯାହାଫଳରେ ଆମକେ ରକ୍ତହୀନତା ନାଇଁ ହେବା, ଆମର ସ୍ୱାସ୍ଥ୍ୟ କେନ୍ତା କରି ଭଲ ରହିବା ସେ ଉପରେ ଆମକେ ଶିକ୍ଷା ଦିଆଯାଏସି ଆଉ ଖାଇବାର ଲାଗି ବି ଦିଆଯାଏସି।
କିଶୋରୀ ବାଳିକାମାନଙ୍କୁ ଇନକେ ଡାକି କରି ମିଟିଂ କରି କରି କମ୍ ବୟସରେ ବିହା ନେବେ ମାଆମାନଙ୍କୁ ସାଙ୍ଗେ କିପରି ଭାବରେ ଫ୍ରେଣ୍ଡ ଭଳିଆ ରହିବେ ସେ ବିଷୟରେ ବି ବୁଝାସନ୍। ଆଉ ଗର୍ଭବତୀ ମାଆମାନଙ୍କୁ ଡାକିକରି ମିଟିଂ କରସନ୍, ମମତା ଯୋଜନାରେ ଡାକସନ୍ ଆଉ ବହୁତ କାମ କରସନ୍। ଗାଁରେ ସମସ୍ତେ ଖୁସି ଅଛନ୍।
ଆମର ଇ ରୁଗୁଡ଼ିପାଲି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର 2ର ସବୁ NM ଦିଦି, ଅଙ୍ଗନବାଡ଼ି ଦିଦି ଆଉ ଆଶା ଦିଦି ସବୁ ଆମର ସୁବିଧା କରସନ୍। ଆଉ ଯେନ୍ ଛତୁଆ ଗୁଣ୍ଡ, ଅଣ୍ଡା ଆଉ ଯେନ୍ ବାଦାମ ଲଡ଼ୁ ଏସବୁ ଦେଇକି ଆମକୁ ସବୁ କେମିତି ଖାଇମୁ, କାଁ କର୍ମୁ ଏସବୁ ବତାସନ୍।
ରାଜ୍ୟ ସରକାରଙ୍କ ସମନ୍ୱିତ ମହିଳା ଓ ଶିଶୁ ବିକାଶ ସେବା ଯୋଜନା ଅଧୀନରେ ଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟରତ ଗୀତାଞ୍ଜଳି ରଣା ସାରା ରାଜ୍ୟରେ ବେଶ୍ ପରିଚିତ। ଉତ୍ତମ ସ୍କୁଲ ପରିବେଶ, ଉତ୍ତମ ଶିକ୍ଷାଦାନ, ଶିଶୁଙ୍କ ଯତ୍ନ, ଠିକ୍ ସମୟରେ କାର୍ଯ୍ୟ ସମ୍ପାଦନ କରି ରୁଗୁଡ଼ିପାଲି ଅଙ୍ଗନବାଡ଼ି କେନ୍ଦ୍ର ଖକୁ ସମଗ୍ର ଜିଲ୍ଲାରେ ନମ୍ବର 1 କରିପାରିଛନ୍ତି। ନାଚ ଗୀତରେ କୋମଳମତି ଶିଶୁଙ୍କୁ ଦେଉଛନ୍ତି ଶିକ୍ଷା, ଗଢ଼ୁଛନ୍ତି ସେମାନଙ୍କ ଭବିଷ୍ୟତ। ସ୍କୁଲ ପରିବେଶକୁ ସଫାସୁତୁରା ରଖିବା ସହ ଶିଶୁଙ୍କୁ ଆକର୍ଷିତ କରିବା ପାଇଁ ତିଆରି କରିଛନ୍ତି ବଗିଚା, ଯେଉଁଠି ବିଭିନ୍ନ ପ୍ରଜାତିର ଫୁଲ ସହ ଅମୃତଭଣ୍ଡା, ଲେମ୍ବୁ, ଆମ୍ବ ଗଛ ଲଗାଇଛନ୍ତି। ସ୍କୁଲ ଭିତରେ ଛାତ୍ରଛାତ୍ରୀଙ୍କୁ ଚୌକିରେ ବସାଇ ପାଠ ପଢ଼ାଉଥିବା ବେଳେ ଶୀଘ୍ର ମନେ ରଖିବା ପାଇଁ ଜୀବଜଗତର ବିଭିନ୍ନ ଛବି ଆଙ୍କି କାନ୍ଥରେ ଟାଙ୍ଗିଛନ୍ତି।
କିପରି ଭାବରେ ଶିଶୁଟି ତାର ପରିପୂର୍ଣ୍ଣ ଇଏ କରିପାରିବ, ସବୁଜ ଖାଦ୍ୟ ଖାଇ ମା ଠାରୁ ଶିଶୁଟି କିପରି ସୁସ୍ଥ ସବଳ ଶିଶୁଟି ଜନ୍ମ ନେଇପାରିବ, ସେସବୁ ଭାବରେ ବୁଝେଇକି ଆମକୁ ବହୁତ ଇଏ କରିଥାନ୍ତି। ସେଇଥିପାଇଁ ଅଙ୍ଗନବାଡ଼ି ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ।
ତାପରେ ଆମର CDPO supervisor ଯେନ୍ ଅଛନ୍ ଆଉ ସେମାନେ ବି ମୋତେ ବହୁତ ତାମାନେ ଆଗକେ ବଢ଼ବାର୍ ଲାଗି ପ୍ରେରଣା ଦଉଛନ୍। ଆଉ ଆମର ଯେନ୍ ଅଛନ୍ ଆମର ଜିଲ୍ଲାପାଳ, ସମସ୍ତେ ତାମାନେ ବହୁତ ପ୍ରେରଣା ଦଉଛନ୍, ଯେନ୍ଥିର୍ ଲାଗି କି ମୋତେ କାମ କରବାର୍ ଲାଗି ବହୁତ ଖୁସି ଲାଗୁଛି। ମୁଇଁ ଅଙ୍ଗନବାଡ଼ି କାମ କରବାର୍ ସାଙ୍ଗେ ସାଙ୍ଗେ ଗାଁର ବି ବହୁତ ସେବା ମୋର୍ ମନକେ ପୁରା ମାନେ କାମରେ ପୁରା ନିୟୋଜିତ କରିଛେ ଯେ ସେବା ଗୋଟେ ଏନ୍ତା ମନୋବୃତ୍ତି ନେଇଛେ ଯେ ସେବା ହିଁ ତାମାନେ ଭଲ୍ ଜିନିଷଟେ ବୋଲି ଭାବିଛେ।
ଖାଲି ଯେ ସେତିକି ନୁହେଁ, ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବା ସହ କୋମଳମତି ଶିଶୁମାନଙ୍କର ଭାଗ୍ୟ ଭବିଷ୍ୟତକୁ ଦୃଷ୍ଟିରେ ରଖି ସ୍କୁଲ ପରିବେଶ ସଫାସୁତୁରା ରଖିବା ସହିତ ଉତ୍ତମ ଶିକ୍ଷା ଦେଇ କିଭଳି ଭାବରେ ଗାଁ ଗହଳିରେ ରହିଥିବା ଏହି ଶିଶୁମାନଙ୍କର ସାମଗ୍ରିକ ବିକାଶରେ ସହଭାଗିତା ଆଜି ଜିଲ୍ଲାର 1 ନମ୍ବର ହେଇପାରିଛି ଏହି ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଥିପାଇଁ ରୁଗୁଡ଼ିପାଲି କେନ୍ଦ୍ରକୁ ଏବେ ଛୁଟୁଛି ପ୍ରଶଂସାର ସୁଅ। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ।